ଘରୋଇ ଏଲପିଜି ପରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର କମିଛି। 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 158 ଟଙ୍କା ହ୍ରାସ ପାଇଛି। ଆଜିଠୁ ଏହି ନୂଆ ଦର ଲାଗୁ ହେବ। ଏଥିସହ ନୂଆଦିଲ୍ଲୀରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 1522 ଟଙ୍କାକୁ କମିଛି। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘରୋଇ ଗ୍ୟାସ ସିଲିଣ୍ଡର ଦର 200 ଟଙ୍କା ହ୍ରାସ କରାଯାଇଥିଲା। ଘରୋଇ ଏଲପିଜି ପରେ ଏବେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ହ୍ରାସ ପାଇଛି। 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 158 ଟଙ୍କା ହ୍ରାସ ପାଇଛି। ଆଜିଠୁ ଏହି ନୂଆ ଦର ଲାଗୁ କରାଯିବ। ଏଥିସହ ନୂଆଦିଲ୍ଲୀରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 1522 ଟଙ୍କାକୁ ହ୍ରାସ ପାଇଛି। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘରୋଇ ଗ୍ୟାସ ସିଲିଣ୍ଡର ଦର 200 ଟଙ୍କା ହ୍ରାସ କରାଯାଇଥିଲା। ଏବେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ମଧ୍ୟ 158 ଟଙ୍କାକୁ ହ୍ରାସ କରାଯାଇଛି ଏବଂ ଆଜିଠୁ ଏହି ନୂଆ ଦର ଲାଗୁ କରାଯିବ। ନୂଆଦିଲ୍ଲୀରେ ଯଦି ଆମେ ଦେଖିବା, କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 1522 ଟଙ୍କାକୁ କମିଛି। ସେହିଭଳି ପୂର୍ବରୁ ମଧ୍ୟ ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଘରୋଇ ଗ୍ୟାସ ସିଲିଣ୍ଡରର ଦରକୁ ମଧ୍ୟ 200 ଟଙ୍କାକୁ ହ୍ରାସ କରାଯାଇଥିଲା।